ସୁଲତା ଦେଓ ପ୍ରଥମେ ସରପଞ୍ଚ ହୋଇଥିଲେ, ଆଉ ଏବେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଚାରୋଟି ରାଜ୍ୟସଭା ପଦବୀ ପାଇଁ ବିଜେଡି ଘୋଷଣା କରିଥିବା ନାମଗୁଡ଼ିକ ମଧ୍ୟରେ ବରୀ ଅଞ୍ଚଳର ନାରୀନେତ୍ରୀ ସୁଲତା ଦେଓ ଅଛନ୍ତି। ଆସନ୍ତୁ ଜାଣିବା କେମିତି ଥିଲା ସରପଞ୍ଚରୁ ରାଜ୍ୟସଭା ଯାଏ ଯାତ୍ରା। ହଁ ଦର୍ଶକ ବନ୍ଧୁ, 2002 ମସିହାରେ ସୁଲତା ଦେଓ ବରୀ ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅଧୀନ ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ଭାବେ ରାଜନୈତିକ ମଇଦାନରେ ପାଦ ରଖିଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଜୀବନ ଯାତ୍ରା। 2007ରେ ଜିଲ୍ଲା ପରିଷଦ ଜୋନ୍ 36ରୁ ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। 2009 ମସିହାରେ ଜିଲ୍ଲା ପରିଷଦ ସଭ୍ୟା ପଦରୁ ଇସ୍ତଫା ଦେଇ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଦାୟିତ୍ୱରେ ରହିଥିଲେ। ଆଉ ତାପରେ 2012 ମସିହାରେ ବରୀ ବିଧାୟକ ଦେବାଶିଷ ନାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଆଉ ଦେବାଶିଷ ନାୟକ ଦଳରୁ ନିଲମ୍ବିତ ହେବା ପରେ 2013 ପର୍ଯ୍ୟନ୍ତ ବରୀ ନିର୍ବାଚନୀ ମଣ୍ଡଳୀର ବିଜେଡି ସାଂଗଠନିକ ଦାୟିତ୍ୱ ତୁଲାଇଥିଲେ ସୁଲତା ଦେଓ। ଆଉ ତାପରେ 2012 ମସିହା ପଞ୍ଚାୟତ ନିର୍ବାଚନ ପରିଚାଳନା କରିବା ସହିତ ଦଳୀୟ ଟିକେଟ୍ ମଧ୍ୟ ବାଣ୍ଟିଥିଲେ ସୁଲତା ଦେଓ। ଆଉ ତାପରେ ଆସିଥିଲା 2016ରୁ 2018, ଯାହାକି ସୁଲତା ଦେଓଙ୍କ ପାଇଁ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ହଁ, 2016ରୁ 2018 ମସିହାରେ ବିଜେଡିର ପ୍ୟାନେଲିଷ୍ଟ ଥିଲେ ସୁଲତା ଦେଓ। ଆଉ ତାପରେ 2018 ମସିହାରୁ ବିଜେଡିର ସେ ମୁଖପାତ୍ର ଥିଲେ। ଆଉ ତାପରେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦିକା ଥିଲେ। ଆଉ ତାପରେ 2020 ମସିହାରୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସହିତ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ମଧ୍ୟ ଥିଲେ। ଆଉ ଆଜି ତାଙ୍କୁ ରାଜ୍ୟସଭାର ପ୍ରାର୍ଥୀ କରାଯାଇଛି। ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଜଣେ ନାରୀ ନେତ୍ରୀ ଯିଏକି ସରପଞ୍ଚରୁ କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କ ହାତରେ ରାଜ୍ୟସଭାର ଟିକେଟ୍ ଦେଇ ନବୀନ ପ୍ରଶଂସାର ପାତ୍ର ହୋଇଛନ୍ତି। ସୁଲତାଙ୍କୁ ପଚାରିଲେ କହନ୍ତି, ମୋ ପରି ଜଣେ ସାଧାରଣ ମହିଳାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିବାରୁ ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ।